.com Sarada Pradhan ଜିନ୍ଦାବାଦ। www.com ବୈଜୟନ୍ତ ପଣ୍ଡା।
ସାଇଡ୍ ହଉନା, ମୁଣ୍ଡ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ।
ବାଡ଼ା ଜୋର ବାଡ଼ା, ସେ ବାଡ଼ାଉ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ବାଡ଼ା ଜୋରେ।
ଓಂ ଖର୍ବଙ୍ଗସ୍ଥଳତନୁ
ବାଡ଼ା ଯେତେ ପାରୁଛ। ହଁ, ଦି ଜଣ ଟାଣ, ଦି ଜଣ ଟାଣ। ହଁ, ହରି।
ଶ୍ରୀମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବୋ ହରି ସର୍ବକାର୍ୟେଷୁ ମାଧବ।
ନନା ଟିକେ।
ଯେଉଁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ହେଲା, ତା ବିଷୟରେ ବିଧାୟକ ଏବେ ଆପଣଙ୍କୁ ବୁଝେଇଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଦେଶ, ଓଡ଼ିଶା, ଆମ କେନ୍ଦ୍ରାପଡ଼ା ଲୋକସଭା ଏବଂ ମାହାଙ୍ଗା ମାଟିରେ ଯେଉଁ ବିକାଶର କାମ ଚାଲିଛି, ତାର ଯିଏ ମୁଖ୍ୟ ପ୍ରୟାସ କରିକି ଭାରତରେ ଏ ପରିବର୍ତ୍ତନ ଆଣିପାରିଛନ୍ତି, ସିଏ କେହି ନୁହଁ, ସିଏ ହେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ। ମୋଦିଜୀଙ୍କ ନେତୃତ୍ୱରେ ଭାରତ ଯେଉଁ ପ୍ରକାର ତେଜ ବେଗରେ ଆଗକୁ ବଢ଼ି ଚାଲିଛି, ପୁରା ପୃଥିବୀ ସାରା ତାର ପ୍ରଶଂସା ହେଉଛି। ଆମେ ନିକଟରେ 4 ନମ୍ବର ସ୍ଥାନକୁ ଆସିଗଲୁ ପୁରା ପୃଥିବୀର ସବୁ ଦେଶମାନଙ୍କର ଅର୍ଥନୈତିକ ବ୍ୟବସ୍ଥା, ଏବଂ ଆଉ ବର୍ଷେ 2 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ଆସିବାକୁ ଯାଉଛୁ। ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି, ବିକଶିତ ଭାରତ 2047 ମସିହା ସୁଦ୍ଧା, ଏବଂ ଠିକ୍ ସେଭଳି ବହୁତ ପ୍ରୟାସ କରିକି ଆମର ଗତ ବର୍ଷ ଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ମଧ୍ୟ ଲାଗୁ ହେଇଯାଇଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କ ନେତୃତ୍ୱରେ। ଓଡ଼ିଶାର ଡବଲ ଇଞ୍ଜିନ ସରକାର, କେନ୍ଦ୍ରରୁ ମୋଦି ସରକାର, ଏଠି ମୋହନ ସରକାର ମିଶିକି ଯୋଉ ବିକାଶ କାମ ବହୁ ବର୍ଷ ଦଶନ୍ଧି ହେଲା ପଛରେ ପଡ଼ିଥିଲା, ତା କାମ ଆରମ୍ଭ ହେଇଯାଇଛି। ଏବଂ ଆପଣ ଦେଖୁଛନ୍ତି ଓଡ଼ିଶାରେ ବିଭିନ୍ନ ପ୍ରକାରର ଯୋଜନା ମା ଭଉଣୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଭିତ୍ତିଭୂମି ଗଢ଼ିବା ପାଇଁ ଆରମ୍ଭ ହେଇଯାଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଭାଇ ଶାରଦା ପ୍ରଧାନଙ୍କୁ, ସେ ଯେଉଁ ଇଣ୍ଟରେଷ୍ଟ ନେଇକି ଏଠି ବିକାଶର କାମରେ ଧ୍ୟାନ ରଖିକି ତା ପଛରେ ପଡ଼ିକି ଏ କାମ ଗୁଡ଼ିକ ଆଗକୁ ବଢ଼େଇ ଚାଲିଛନ୍ତି। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଏଠି ସମସ୍ତ ସମର୍ଥକ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏ ଆମର ଡବଲ ଇଞ୍ଜିନ ସରକାରର କାମ କିଭଳି ମାହାଙ୍ଗାର ପବିତ୍ର ମାଟିରେ ଲାଗୁ ହେବ ଆପଣମାନଙ୍କ ପ୍ରୟାସ ପୁରା ଓଡ଼ିଶାରେ ଏବଂ ପୁରା କେନ୍ଦ୍ରାପଡ଼ା ଲୋକସଭା ଆସନ ଯାହା ଭିତରେ ମାହାଙ୍ଗା ବି ଆସୁଛି, ଏଭଳି ବିଭିନ୍ନ ବିକାଶର କାମ ଆରମ୍ଭ ହେଇଯାଇଛି। ବିଗତ ଦିନମାନଙ୍କରେ ଯେଉଁ କାମ ଗୁଡ଼ିକ ହେଇଥିଲା, ଆମର ପ୍ରଥମ ରେଲୱେ ଲାଇନଟା ହେଇଥିଲା ଏଇ ଅଞ୍ଚଳରେ, ଯେଉଁଟା ଆଗରୁ ନଥିଲା, ହରିଦାସପୁର ପାରାଦୀପ, 40 ବର୍ଷ ହେଲା ପଡ଼ିଥିଲା, ତାକୁ ବହୁତ ପ୍ରୟାସ କରିକି ତିଆରି କରାହେଲା, ତାକୁ ଏକ୍ସପେନସନ କରାଯିବ।
ଆଜି ମାହାଙ୍ଗାର ବିକାଶର ଏକ ପରବର୍ତ୍ତୀ ଅଧ୍ୟାୟ ଯୋଡ଼ି ହେଇଗଲା। ଆପଣମାନେ ଦେଖିବେ, ଦେଢ଼ ବର୍ଷ ଭିତରେ ମାହାଙ୍ଗା ସବୁଦିନ ଉତ୍ସବ ମୁଖର ଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଦିନ ଶୁଭ, କେଉଁଦିନ ଉଦ୍ଘାଟନ। ପୁଣି ନିର୍ବାଚନର ଦେଢ଼ ବର୍ଷ ଭିତରେ ଆଜି ବି ମାହାଙ୍ଗାର ଗ୍ରାମ ଉନ୍ନୟନ ବିଭାଗର ଦୁଇଟି ଜିଲ୍ଲାର ଏକ ସଂଯୋଗ ସ୍ଥଳର ପ୍ରମୁଖ ରାସ୍ତା ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କରାଗଲା। ଗୋଟିଏ ରାସ୍ତା ହେଲା, ଆପଣ ଜାଣିବେ, ନିଶ୍ଚିନ୍ତକୋଇଲି ବଜାରରୁ 8 ନମ୍ବର ଲେଫ୍ଟ କେନାଲ ଯେଉଁଟା ଯାଇଛି ପଞ୍ଚୁପାଣ୍ଡବ NH ପର୍ଯ୍ୟନ୍ତ, ତାର ମଧ୍ୟ ଉନ୍ନତିକରଣ 5.5 ମିଟର ଓସାର ହେବ, ଯାହାକି ଆପଣ ବିଗତ ଦିନରେ 3.75 ମିଟର ଥିଲା। ପାଖାପାଖି 19 ଫୁଟ ରାସ୍ତା ହେବ ଏବଂ ଗୋଟେ ଗୋଟେ ମିଟର ଦୁଇ ସାଇଡ଼ରେ ରହି 25-30 ଫୁଟ ରାସ୍ତା ହେବାର ଶୁଭ ଶିଳାନ୍ୟାସ କରାଗଲା। ଏବଂ ମାହାଙ୍ଗା ଏବଂ ଡେରାବିଶ ଉଭୟ ବ୍ଲକର ଲମ୍ବା ଦିନର ଦାବି ଥିବା ସୁକରପଡ଼ା ଛକଠାରୁ କୁର୍ଜଙ୍ଗା ବନ୍ତଳା ଦେଇକି ସବଳକଣା ଦେଇକି କୁର୍ଜଙ୍ଗା ପର୍ଯ୍ୟନ୍ତ ସିଏ ମଧ୍ୟ ଏକ ଲମ୍ବା ରାସ୍ତା 5.5 ଓସାରର ପ୍ରଶସ୍ତିକରଣ ଉନ୍ନତିକରଣ ଆଜି ଶୁଭ ଶିଳାନ୍ୟାସ କରାଗଲା। ଏବଂ ଜଣେ ଭାରତବର୍ଷର ଜନପ୍ରିୟ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କର ମୁଖ୍ୟ ଅତିଥି ଅନୁସାରେ ଏ ଦୁଇଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।